ଆପଣ ରାଜନୀତିରେ ଶୁଣିଥିବେ ଗୋଟେ ୱାର୍ଡ, ଗୁଣ୍ଡୁଚି ମୂଷା ହେଇକି ବାଲି ଝାଡ଼ିବା କାମ କରିବି। ଭାଇ, ଶେଷରେ ଗୁଣ୍ଡୁଚି ମୂଷାକୁ ବି ମଧ୍ୟ ଏଠି ତାଚ୍ଛଲ୍ୟ କରିବା ପଛ ନେତାମାନେ। ଗୁଣ୍ଡୁଚି ମୂଷା ମଧ୍ୟ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ସମର୍ଥନ କରିଥିଲା ନା, ସାମାନ୍ୟ ବାଲି ଝାଡ଼ିକି ସେତୁବନ୍ଧ ବାନ୍ଧିଥିଲା ନା, ସିଏ ମଧ୍ୟ କିଛି ଆଶା ରଖିନଥିଲା, ସେ କିଛି ସମର୍ଥନ ସପୋର୍ଟ ନ କଲେ ମୁଁ ଯାଇକି ରାବଣ ପଟରୁ ଯୁଦ୍ଧ କରିବି ବୋଲି। ଆଉ ତମେମାନେ ତ କିଛି ବର୍ଷ ହେଲା ମିଶିଲା ପରେ, ଏତେ ବଡ଼ ବଡ଼ ପଦବୀ, ପ୍ରଧାନମନ୍ତ୍ରୀଙ୍କ ସହିତ ମିଶିଲା ପରେ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ି ଦଉଛ, ଆଉ ଶେଷରେ ସେ ଗୁଣ୍ଡୁଚି ମୂଷାଟିକୁ କାହିଁକି ବଳି ପକେଇ ଦଉଛ? ଆଜି ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ନିଜେ ଟିକେ ଫିଲ୍ କରୁଥିବେ କି କୋଉ ହିସାବରେ ଯେଉଁମାନେ ପାର୍ଟି ଆଉ ସଂଗଠନ କାମ କରିବା ପାଇଁ ଆଜି ନିଜ ଯୌବନ ସାରି ଦେଉଛନ୍ତି, 30-40 ବର୍ଷ ଧରିକି ସଂଗଠନ କାମ କରୁଛନ୍ତି ନିଜ ଘର ଛାଡ଼ିକି, ସେମାନେ କେବେ କିଛି ଆଶା କରିନାହାନ୍ତି। ସେମାନେ ପ୍ରଧାନମନ୍ତ୍ରୀ ତ ଛାଡ଼ ୟାର, ପାର୍ଟି ଅଫିସରେ ପହଞ୍ଚି ନାହାନ୍ତି। କିନ୍ତୁ ଆଜି ଯେଉଁମାନେ ବିଜେପିରେ ମିଶିକି ନା କୌଣସି ମେହନତ ନା କୌଣସି ସଂଘର୍ଷରେ ପ୍ରଧାନମନ୍ତ୍ରୀଙ୍କ ସହିତ ହାତ ମିଳେଇକି ବଡ଼ ବଡ଼ ପଦବୀରେ ଥିଲେ, ସେମାନେ ଆଜି ସାମାନ୍ୟ ଟିକେଟ୍ ଆଉ ଟିକେ ସ୍ୱାର୍ଥ ପାଇଁ ଏ ଲଢ଼େଇ ସମୟରେ ଆଜି ହାତ ଛାଡ଼ିକି ଜ୍ଞାନ ବାଣ୍ଟୁଛନ୍ତି। କ'ଣ ନା ଆମେ ଗୁଣ୍ଡୁଚି ମୂଷା ପରି, ଆପଣ ଯାହା ଦାୟିତ୍ୱ ଦେବେ ଆମେ ତୁଲେଇବୁ। ଯଦି ସତରେ ତମ ଭିତରେ ଗୁଣ୍ଡୁଚି ମୂଷା ଭଳି ମାନସିକତା